ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।
ନମସ୍କାର। ଜ୍ୟୋତିଷଶାସ୍ତ୍ରରେ ନା କିଛି ଗ୍ରହ ଅଛନ୍ତି ଯାହାଙ୍କୁ ନେଇ ସବୁବେଳେ ଗୋଟେ ରହସ୍ୟ ଆଉ କୌତୂହଳ ବି।
ହଁ, ଠିକ୍ କହିଲେ।
ସେମିତି ଜଣେ ହେଲେ ରାହୁ। ଏମିତିରେ ତ ଏକ ଛାୟା ଗ୍ରହ, ହେଲେ ଶୁଣାଯାଏ ଏହାର ପ୍ରଭାବ ବେଶ ଶକ୍ତିଶାଳୀ ଆଉ ଅପ୍ରତ୍ୟାଶିତ।
ଏକଦମ ସତ। ଆଉ ଆଜି ଆମେ ସେଇ ରାହୁଙ୍କ ବିଷୟରେ ହିଁ କଥା ହେବା। ବିଶେଷ କରି ଆମ ପାଖରେ ଯେଉଁ ସୂଚନା ଅଛି ସେଇ ଅନୁସାରେ ତାଙ୍କର ଆଗାମୀ ଗୋଚର।
ଆଚ୍ଛା, କେବେ ଆଉ କେଉଁଠି?
ଦେଖନ୍ତୁ, 18 ମେ 2025ରୁ ରାହୁ କୁମ୍ଭ ରାଶିରେ ପ୍ରବେଶ କରିବେ ଆଉ ସେଠି ପ୍ରାୟ ଦେଢ଼ ବର୍ଷ ରହିବେ, ମାନେ 5 ଡିସେମ୍ବର 2026 ଯାଏ।
ଓହୋ, ଦେଢ଼ ବର୍ଷ। ଠିକ୍ ଅଛି। ଆଉ ଆମେ ଆଜି ବିଶେଷ ଭାବେ କେଉଁ ରାଶି ଉପରେ ଫୋକସ୍ କରୁଛେ?
ଆଜି ଆମର ମୁଖ୍ୟ ଆଲୋଚନା ରହିବ ମିଥୁନ ରାଶି ଉପରେ। ମାନେ ଏହି ଗୋଚରର ପ୍ରଭାବ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ କେମିତି ରହିପାରେ ସେ ବିଷୟରେ।
ବହୁତ ବଢ଼ିଆ। କିନ୍ତୁ ଆଗକୁ ଯିବା ଆଗରୁ ଏଇ ଛାୟା ଗ୍ରହ କଥାଟା ଟିକେ ବୁଝେଇବେ କି? ଆଉ ରାହୁଙ୍କୁ ପାପଗ୍ରହ କାହିଁକି କୁହନ୍ତି? ସବୁବେଳେ ଖରାପ କି?
ନା ନା, ସେମିତି ନୁହେଁ। ଛାୟାଗ୍ରହ ମାନେ ଏହାର କୌଣସି ଭୌତିକ ଆକାର ନାହିଁ। ଏହା ଏକ ଗାଣିତିକ ବିନ୍ଦୁ। ପୃଥିବୀ ଚାରିପଟେ ଚନ୍ଦ୍ରର କକ୍ଷପଥ ଆଉ ସୂର୍ଯ୍ୟଙ୍କ କକ୍ଷପଥ ଯେଉଁଠି କାଟେ। ହଁ, ଆଉ ପାପଗ୍ରହ କୁହାଯାଏ କାରଣ ଏହା ଅନେକ ସମୟରେ ମାୟା, ଭ୍ରମ, ଆକସ୍ମିକ ଘଟଣା ସହ ଜଡ଼ିତ। କିନ୍ତୁ ଜାଣିଛନ୍ତି, ରାହୁ ହଠାତ୍ ବଡ଼ ପରିବର୍ତ୍ତନ ଆଣିପାରନ୍ତି। ଭଲ ବି ହୋଇପାରେ, ଖରାପ ବି। ଏହା କଡ଼ା କଥା, ଯାତ୍ରା, ଚୋରି, ଚର୍ମରୋଗ, ଏପରିକି ଧାର୍ମିକ ଯାତ୍ରା, ମୋକ୍ଷ ଏସବୁ ସହିତ ବି ଜଡ଼ିତ। ଆଉ ପ୍ରତିଦିନ ଗୋଟେ ନିର୍ଦ୍ଦିଷ୍ଟ ସମୟ ରାହୁକାଳ ବି ଥାଏ, ଯାହାକୁ ଅଶୁଭ ମନାଯାଏ।
ବୁଝିଲି। ତେବେ ମିଥୁନ ରାଶି ପାଇଁ କୁମ୍ଭ ରାଶିରେ ରାହୁଙ୍କ ଆଗମନ, ଏହା ମିଥୁନରୁ କେତେ ନମ୍ବର ଘର ହେଲା?
ଏହା ମିଥୁନ ରାଶି ପାଇଁ ନବମ ଭାବରେ ଗୋଚର କରିବେ।
ନବମ ଭାବ ମାନେ ଭାଗ୍ୟସ୍ଥାନ ନା?
ଏକଦମ। ଭାଗ୍ୟ, ପିତା, ଗୁରୁ, ଉଚ୍ଚଶିକ୍ଷା, ଧର୍ମ, ଲମ୍ବା ଯାତ୍ରା ଏସବୁର ସ୍ଥାନ। ତେଣୁ ଏଠାରେ ରାହୁଙ୍କ ଉପସ୍ଥିତି ନିଶ୍ଚିତ ଭାବେ କିଛି ବଡ଼ ଆଉ ଅପ୍ରତ୍ୟାଶିତ ପରିବର୍ତ୍ତନ ଆଣିପାରେ।
ବାପରେ, ଅପ୍ରତ୍ୟାଶିତ ପରିବର୍ତ୍ତନ! ଏଇଟା ଶୁଣିଲେ ଟିକେ ଏକ୍ସାଇଟିଂ ବି ଲାଗୁଛି ଆଉ ଟିକେ ଚିନ୍ତା ବି। ତ କେଉଁଭଳି ପରିବର୍ତ୍ତନ ଆଶା କରିବା, ଭଲ ନା ଖରାପ?
ଦେଖନ୍ତୁ, ଏଇଟା ଗୋଟେ ମିଶାମିଶି ସମୟ ରହିବ ବୋଲି ଲାଗୁଛି। ଆମ ପାଖରେ ଥିବା ତଥ୍ୟ ଅନୁସାରେ ଗୋଟେ ପଟେ ବୃତ୍ତିଗତ ଜୀବନରେ କିଛିଟା ଚ୍ୟାଲେଞ୍ଜ ଆସିପାରେ। ହୁଏତ ସାମାନ୍ୟ ସଫଳତା ପାଇଁ ବି ଅଧିକ ପରିଶ୍ରମ ଲାଗିପାରେ। କିନ୍ତୁ ଅନ୍ୟପଟେ ଦେଖିଲେ ଏହା ଆଧ୍ୟାତ୍ମିକ ବିକାଶ କିମ୍ବା ବ୍ୟକ୍ତିଗତ ଉନ୍ନତି ପାଇଁ ବହୁତ ଭଲ ସୁଯୋଗ ଆଣିପାରେ।
ଆଚ୍ଛା, ମାନେ ଗୋଟେ ଦ୍ୱାର ବନ୍ଦ ହେଲେ ଆଉ ଗୋଟେ ନୂଆ ରାସ୍ତା ଖୋଲିବା ଭଳି?
କିଛିଟା ସେମିତି। ଆଉ ଯାତ୍ରା କଥା ଯାହା କହିଥିଲି, ଯାତ୍ରା ଯୋଗ ବହୁତ ପ୍ରବଳ ରହିବ।
ହଁ ହଁ
ସେ ବିଦେଶ ଯାତ୍ରା ହେଉ କିମ୍ବା ତୀର୍ଥଯାତ୍ରା, କିଛି ଲୋକଙ୍କ ପାଇଁ ବିବାହର ସୁଯୋଗ ବି ସୃଷ୍ଟି ହୋଇପାରେ।
ବିବାହ ଯୋଗ ବି ବା! ଆଉ ଆର୍ଥିକ ଦିଗରୁ?
ଆର୍ଥିକ କ୍ଷେତ୍ରରେ ହଠାତ୍ କିଛି ଲାଭ ମିଳିପାରେ। ସରକାରୀ ସାହାଯ୍ୟ କିମ୍ବା ବନ୍ଧୁବାନ୍ଧବଙ୍କ ସହଯୋଗ ମିଳିବାର ସମ୍ଭାବନା ବି ଦେଖାଯାଉଛି। ଜୀବନସାଥୀ ଆଉ ଭାଇ ଭଉଣୀଙ୍କ ସମର୍ଥନ ବି ମିଳିପାରେ।
ଏସବୁ ତ ବହୁତ ଭଲ ଶୁଭୁଛି। କିନ୍ତୁ ରାହୁ ବୋଲି କଥା, କିଛି ନକାରାତ୍ମକ ଦିଗ ବି ଥିବ ନିଶ୍ଚୟ। ବିଶେଷ କରି ମାନସିକ ଶାନ୍ତି ଉପରେ କିଛି ପ୍ରଭାବ?
ନିଶ୍ଚିତ ଭାବରେ। ଦେଖନ୍ତୁ, ରାହୁ ନବମ ଭାବରୁ ନିଜର ପଞ୍ଚମ ଦୃଷ୍ଟି ଦେବେ ପ୍ରଥମ ଭାବ ଉପରେ, ମାନେ ସିଧା ମିଥୁନ ରାଶି ଉପରେ।
ଓହୋ, ନିଜ ରାଶି ଉପରେ ଦୃଷ୍ଟି।
ହଁ, ଆଉ ଜ୍ୟୋତିଷରେ ଏଇ ଦୃଷ୍ଟିର ବହୁତ ମହତ୍ତ୍ୱ ଅଛି। ଏଇ ଦୃଷ୍ଟି ଯୋଗୁଁ ମାନସିକ ଚାପ, ଅସ୍ଥିରତା ବଢ଼ିପାରେ। ଏହାକୁ ଏକ ପ୍ରକାର ଗ୍ରହଣ ଯୋଗ ଭଳି ବି କୁହାଯାଏ। ମାନେ ନିଜ ବ୍ୟକ୍ତିତ୍ୱ ଉପରେ ଗୋଟିଏ ଛାଇ ପଡ଼ିଲା ଭଳି ଲାଗିପାରେ। ଭାଗ୍ୟ ଟିକେ ଅନିଶ୍ଚିତ ଲାଗିପାରେ। ଆଉ ନବମ ଭାବ ପିତାଙ୍କର ବି ହୋଇଥିବାରୁ ପିତା କିମ୍ବା ପିତୃତୁଲ୍ୟ ବ୍ୟକ୍ତିଙ୍କ ସହ ସମ୍ପର୍କରେ କିଛିଟା ମତଭେଦ କିମ୍ବା ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବି ଆସିପାରେ।
ଆଚ୍ଛା, ଏହି ଦୃଷ୍ଟି କଥାଟା ଟିକେ ଆହୁରି ବୁଝାଇବେ? ରାହୁଙ୍କର ଆଉ କେଉଁ ଭାବ ଉପରେ ଦୃଷ୍ଟି ପଡ଼ିବ ଆଉ ତାର କ'ଣ ଫଳ?
ନିଶ୍ଚୟ। ନବମରୁ ରାହୁଙ୍କର ସପ୍ତମ ଦୃଷ୍ଟି ପଡ଼ିବ ତୃତୀୟ ଭାବ ଉପରେ, ଯାହାକି ସିଂହ ରାଶି। ଏହା ହେଉଛି ଭାଇ ଭଉଣୀ, ସାହସ, ଛୋଟ ଯାତ୍ରା ଆଉ କମ୍ୟୁନିକେସନ ବା ଯୋଗାଯୋଗର ସ୍ଥାନ।
ତୃତୀୟ ଭାବ।
ହଁ, ତେଣୁ ଏହି ଦୃଷ୍ଟି ଯୋଗୁଁ ଭାଇ ଭଉଣୀଙ୍କ ସହ ସମ୍ପର୍କରେ କିଛିଟା ଉତ୍ଥାନ ପତନ ଆସିପାରେ। କିନ୍ତୁ ଭଲ କଥା ହେଲା ସାହସ ବଢ଼ିବ। ଯେଉଁମାନେ ଲେଖାଲେଖି, ମିଡିଆ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ସଫଳତା ମିଳିପାରେ। ଆଉ ଗୋଟେ କଥା, ତନ୍ତ୍ରମନ୍ତ୍ର ବା ଗୁପ୍ତ ବିଦ୍ୟା ପ୍ରତି ଆଗ୍ରହ ବଢ଼ିପାରେ।
ବାহ, ଏଇଟା ତ ଭାରି ଇଣ୍ଟରେଷ୍ଟିଂ। ଆଉ ନବମ ଦୃଷ୍ଟି?
ନବମ ଦୃଷ୍ଟି ପଡ଼ିବ ପଞ୍ଚମ ଭାବ ଉପରେ, ଯାହା ତୁଳା ରାଶି। ଏହା ହେଲା ବୁଦ୍ଧି, ସନ୍ତାନ, ପ୍ରେମ ସମ୍ପର୍କ ଆଉ କ୍ରିଏଟିଭିଟିର ସ୍ଥାନ।
ପଞ୍ଚମ ଭାବ?
ହଁ, ଏଠାରେ ରାହୁଙ୍କ ପ୍ରଭାବରେ କ'ଣ ହେବ ନା ନିଷ୍ପତ୍ତି ନେବାରେ ଟିକେ ଦ୍ୱନ୍ଦ୍ୱ ଆସିପାରେ। ପ୍ରେମ ସମ୍ପର୍କରେ ବି ଅସ୍ଥିରତା ଦେଖାଦେଇପାରେ। କିଛି ଲୋକଙ୍କୁ ଲାଗିପାରେ ଯେ ସେମାନେ ନୂଆ ଦାୟିତ୍ୱ ଭିତରେ ବାନ୍ଧି ହୋଇଯାଇଛନ୍ତି।
ବୁଝିଲି। ତେବେ ଏତେ ସବୁ ସମ୍ଭାବ୍ୟ ପ୍ରଭାବକୁ ଦେଖିଲେ କିଛି ଭଲ ଅଛି, କିଛି ଚ୍ୟାଲେଞ୍ଜିଂ ବି ଅଛି। ଏ ସମୟରେ ଟିକେ ସାବଧାନ ରହିବା ଜରୁରୀ ବୋଧେ। ଆମ ପାଖରେ ଥିବା ତଥ୍ୟରେ କିଛି ଉପାୟ ବା ପ୍ରତିକାର ବିଷୟରେ କୁହାଯାଇଛି କି?
ହଁ, କିଛି ସାଧାରଣ ପ୍ରତିକାରର ସୂଚନା ଦିଆଯାଇଛି, ଯେମିତିକି ଭୈରବନାଥଙ୍କ ଦର୍ଶନ କରିବା। ହଁ, ହନୁମାନଙ୍କୁ ଚମେଲି ତେଲର ଦୀପ ଦେଇ ବଜରଙ୍ଗ ବାଣ ପାଠ କରିବା କିମ୍ବା ପବିତ୍ର ନଦୀରେ ସ୍ନାନ କରିବା। ଆଉ ଗୋଟେ ବିଶେଷ ଉପାୟ ବି ଅଛି।
କ'ଣ ସେଟା?
ଶନିବାର ଦିନ ରାହୁକାଳ ସମୟରେ, ସାଧାରଣତଃ ସକାଳ 9ଟାରୁ 10ଟା 30 ଭିତରେ ଗୋଟେ ନଡ଼ିଆ ନିଜ ମୁଣ୍ଡ ଚାରିପଟେ 11 ଥର ବୁଲାଇ ଜଳରେ ଭସାଇଦେବା କିମ୍ବା ଶନି ମନ୍ଦିରରେ ଦାନ କରିଦେବା।
ଓହୋ, ଏମିତି ଏକ ବିଶ୍ୱାସ ଅଛି?
ହଁ, ବିଶ୍ୱାସ କରାଯାଏ ଯେ ଏହି ସମୟରେ ପ୍ରତିକାର କଲେ ତାହା ଅଧିକ ଫଳପ୍ରଦ ହୁଏ। ଆଉ ରାହୁଙ୍କ ବୀଜ ମନ୍ତ୍ର ଓಂ ରାଂ ରାହବେ ନମ, ଏହାକୁ ବି ଜପ କରିବାକୁ କୁହାଯାଇଛି।
ବହୁତ ଭଲ ସୂଚନା। ତେବେ ସାରାଂଶରେ ଯଦି କହିବା, ମିଥୁନ ରାଶି ପାଇଁ ରାହୁଙ୍କର ଏହି ଗୋଚର, ମାନେ ଆଗାମୀ ଦେଢ଼ ବର୍ଷ, କିଛି ନୂଆ ସୁଯୋଗ ଆଣିବ, କିନ୍ତୁ ତା ସହିତ କିଛି ଆହ୍ୱାନ ବି ରହିବ।
ଏକଦମ ଠିକ୍। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବାକୁ ହେବ।
କୁହନ୍ତୁ।
ଆମେ ଯାହା ବି ଆଲୋଚନା କଲେ, ସେ ସବୁ ଆମକୁ ମିଳିଥିବା ଜ୍ୟୋତିଷୀୟ ଉତ୍ସ ଉପରେ ଆଧାରିତ। ଆଉ ଏହା ସାଧାରଣତଃ ଚନ୍ଦ୍ର ରାଶି ଅନୁସାରେ ଗୋଟେ ସାଧାରଣ ଆକଳନ।
ହଁ, ସେଇଟା ସତ।
ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜ ଜନ୍ମକୁଣ୍ଡଳୀ, ଅନ୍ୟ ଗ୍ରହମାନଙ୍କର ସ୍ଥିତି, ଦଶା, ଅନ୍ତର୍ଦଶା, ଏସବୁ ଉପରେ ପ୍ରକୃତ ଫଳାଫଳ ନିର୍ଭର କରେ। ସେଥିପାଇଁ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ବ୍ୟକ୍ତିଗତ ଭାବେ ଜଣେ ଭଲ ଜ୍ୟୋତିଷଙ୍କର ପରାମର୍ଶ ନେବାକୁ ହିଁ ସୂତ୍ରରେ କୁହାଯାଇଛି।
ନିଶ୍ଚିତ ଭାବରେ। ଏହା ଏକ ସାଧାରଣ ଦିଗଦର୍ଶନ ମାତ୍ର। ଶେଷରେ ଗୋଟିଏ କଥା ମନକୁ ଆସୁଛି।
ହଁ, କୁହନ୍ତୁ।
ଯେତେବେଳେ ଜୀବନରେ ଏମିତି ଅପ୍ରତ୍ୟାଶିତ ପରିବର୍ତ୍ତନର ଆଭାସ ମିଳେ, ସେତେବେଳେ ମାନେ ଆମ ନିଜ ବିଶ୍ୱାସ ଆଉ ଆମ ବାସ୍ତବିକ କର୍ମ ଭିତରେ ଗୋଟେ ସନ୍ତୁଳନ କେମିତି ରଖାଯାଇପାରେ, ଏହା ନିଶ୍ଚୟ ସମସ୍ତଙ୍କ ପାଇଁ ଚିନ୍ତା କରିବାର ବିଷୟ।
ତେବେ ଏହି ଏପିସୋଡରୁ ଆପଣ କ'ଣ ଶିଖିଲେ, ତଳେ କମେଣ୍ଟରେ ଲେଖି ଆମକୁ ଜଣାନ୍ତୁ। ତା ସଙ୍ଗେ ସଙ୍ଗେ ଆଉ କେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଜଣାନ୍ତୁ। ଦେଖା ହେବା ଆଉ ଗୋଟେ ଇନଫର୍ମେଟିଭ ଏବଂ ଇଣ୍ଟରେଷ୍ଟିଂ ଏପିସୋଡ ମାଧ୍ୟମରେ। ରହିଲୁ, ନମସ୍କାର। ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।